ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆମ ରିଚାକେ ଦେଖୁନ୍, ମଜା ଆସିଗଲା ତାର। କେତେ ଦିନୁ କହୁଥିଲା ବର୍ଷାରେ ଭିଜମି, ବର୍ଷାରେ ଭିଜମି ବୋଲି। ଆଉ ଛୁଟି ଥିଲା କିନି ଜନ୍ମାଷ୍ଟମୀ ଲାଗି, ବୋଇଲେ ବର୍ଷା ହେଲା ଠିକ୍, କପଡ଼ା ଶୁଖେଇ ଯାଇଥିଲୁ ବୋଇଲେ ବର୍ଷାରେ ଆଜି ଭିଜମି ହିଁ ବୋଇଲା। ଆଉ ଗାଧବା ଟାଇମ୍ ବି ହେଇଥିଲାନ, 12ଟା 10 କି 15 ହେଇଥିଲାନ। ହେଲେ ଏଇଟା ବର୍ଷା ଟିକେ ହେଲା, ଟିକେ ନ ଭିଜିଲା ବର୍ଷାରେ। ଆଉ ତାପରେ ବର୍ଷା ଛାଡ଼ିଗଲା, ଆଉ ପୁରା ଟିକେ ଟିକେ ନ ହଉଥିଲା ସବୁ। ହେଲେ ଏଟା ବାଲ୍ଟିରେ ପାଣି ଛିନା ରୁକି ହସିନା ବୋଇଲି, ଭିଜି ତ ଗଲୁନ, ଭଲ ଲାଗ୍ବା ବୋଇଲି। ଆଉ ଏଇଟା ଏକଲା ତାହାକେ ଟିକେ କିଛି ମଜା ନି ଲାଗ୍ବା। ଆଉ ଗୋଟେ କାହାକେ ଡାକମି ବୋଲୁଥିଲା, ଏ କିଏ ଆସ୍ବା ହେଲେ। ଆଉ ଟିକେ ନି ଟାକି ଥିତୁ, ରାତି ତ ବର୍ଷା ହଉଥିତା, ହେନେ ବୁଝିଥିତୁ ଉପରେ। କେତେ ବର୍ଷାରେ ଅଧା ଭିଜିଲା, ପାଣି ଛିନି ଛିନି ଗାଧେଇ କରି ପଲେଇ ଆଇଛି। ଯା ଯା, ଗାଧୋଇ ଯା, ବାଥରୁମ୍ କେ ଯା, ଗାଧୋଇ ଯା। ଇବା ସାବୁନ ସୁବୁନା ମାଖିକି ଗାଧୋଇ ଯା, କେନ୍ତା ଦିଶୁଛି ତ ମୁହଁ ପୁରା ତେଲିଆ ତେଲିଆ ହେଇଛି। ଯା। ଆଉ ଏଇଟା ଫେର୍ ସେ ଛତି ରଖିଥିଲି, ଛତି ଭାଜୁଥିଲି। ଏଇଟା ଗରମ ଗରମ ଛତି ଭାଜିଲେ ଖାଇଲେ ଭଲ ଲାଗ୍ସି। ଆର୍ ଏଇଟା ଦୀପନ ସୁଟିଂ କରୁଥିଲା, ଆମେ ଦେଖାମି ତ ଛତି ଭଜା ବୋଲୁଥିଲା। ଆଉ ମୋର୍ ପାସରି ଦେଇଥିଲି ନ ଛତି ଭାଜିବାର ଅଛି ବୋଲି। ଆଉ 1 ବାଜି ଯାଇଥିଲା ନ। ସେ ରିଚା ଭିଜୁଛେ ଯେ ମୋତେ ଜୁଗିଥା ଜୁଗିଥା ବୋଇଲା, ଏକଲା ଡରମି ବୋଲି ତାହାକେ ଜୁଗିଛେ। ଫେର୍ ହେଟା ଦୀପୁନ ଫେର୍ ଜୁଗିଗଲା ଯେନ୍ତା, ଫେର୍ ମୁଇଁ ଫେର୍ ଏଇଟା ଭାଜି ଆଇଛେ। ନି ଆସନ୍ ବୋଲୁଥିଲା ବିଲକୁଲ, ଯେନ୍ତା ଦୀପୁନକେ ପଲେଇ ଆ, ଏକଲା ଏକଲା ଥଉ ବୋଇଲି ଯେନ୍ତା ହେତକର୍ ଯେ ଆଇଛେ, ପଲେଇ ଆଇଲା। ଆଉ ହେଟା ଫେର୍ ଗାଧଲା ଆର୍ ଥରେ। ଆଉ ବର୍ଷାରେ ଭିଜିଛେ ଆଉ ନି ଗାଧେନ ବୋଲୁଥିଲା। ସାବୁନ ନି ମାଖଲେ କେନ୍ତା ଭଲ୍ ଲାଗ୍ବା ଯେ ତାହାକେ। ଆଉ ଛତି ଏନ୍ତା ଟିକେ ଲଟକି ଯାଏସି କଢ଼େଇରେ। ଆଉ ଚେପନା ଧରିକିରି ଯଦି ଦେବେ ଛଡ଼େଇ ବେଲେ ଛାଡ଼ି ବି ଯାଏସି। କିଛି ଥଣ୍ଡା ହେଇଗଲେ ବି ଛାଡ଼ି ଯାଏସି। ଆଉ ଛୁଆମାନେ ପୁରା ଜୋର ଖାଇଦେଲେ, ଆର୍ ଖାଇଥିତେ କେଜେ ଛତି କେତେ ହେବା ହେଲେ ଭାଜିଦେଲେ। ଆଜି ଯାଇକିରି ଖାଇଛେ ଚଣ୍ଡୀ ଆମର୍ ଭାତ ସବୁ ଭଲ୍ କରି। ଆଉ ଏଇଟା ଖାଇସାରିଲନ ସବେ, ସବୁ ସଫା କରିଦେ, ବେଟି ଦେ ତଲଟା। ଫାଇନାଲି ଖାଇସାରିନୁ। ଆଜି ଭୋଗ ନି କରତେ, ଆଜି 10, ମୁଇଁ ଖାଇଲା ବେଲେ 10:30 ଟିଫିନ୍। ଆଇ ଖୁରିକିନା କେତନି କେତେ ଥିଲା କିନି, ଘଣ୍ଟେ ଲାଗଲା ମାଜବାର୍ ଲାଗି। ଥୋ ଥୋ, ତୁ ମୁଇଁ ନେମି, ମୁଇଁ ନେମି, ଥୋ, ପକେଇଦେବୁ। ଯା, ହଁ, ସେ ଯା ଯା, ହେଲାନ। କାହିଁ କଥା ନି ମାନେ ତ, ଯେନ୍ଟା କର୍ମି ବୋଲବା କରବା ସେଟା ନାଇଁ କେଁ? ଆଉ ଡେରିରେ ଖାଇଲୁ ଟିଫିନ୍ ବେଲେ ଭୋଗ ନି କରିଥି। 2 ବାଜିଲାନ ଆଜି। ସବୁଦିନ ଏତେବେଲେ ଖାଇସୁଁ ବି, ମାନେ ଆଇଲା ବେଲେ ଡେରି ହେଇଯାଏସି ସ୍କୁଲରୁ ଛୁଆମାନେ। ଏନ୍ତା ବସିଛୁଁ ତୁମ୍ ତୁମ୍ ପଡ଼ିଆର କାଁ ତୋତେ କେନେ ଦେଖଉଛେଁ, ଲାଜ ହେଇଯାଉଛି ପିଲାଟା। ନେ ମାର ମତେ। ଆଉ ଟ୍ୟୁସନ୍ ଅଛେ ବୋଲେ ଉଠାଲି, ଦେଖିଲା ବେଲେ ଟ୍ୟୁସନ୍ ନି ଥେଇ ଦେଇ ଲୋକଟା। ଆର୍ ଯେ ନାଇଁ ମାର। ଆଉ ଏଇଟା ବସିଛୁଁ, ତରକାରୀ ବସାଲିନ, ବନ୍ଧାକୋବି ତରକାରୀ। ଆଉ ଅଟା ବି ଚିଟକି ଦେଲିନ। ଆଜି ସକାଳୁ ଟ୍ୟୁସନ୍ ଥିଲା କିନି, ଫେର୍ ଉପର ଉଲି ବି ହେବା ବୋଲୁଥିଲେ, ଛୁଟି ଆଜି କିନି ଜନ୍ମାଷ୍ଟମୀ ଲାଗି ମାନେ ହେଲା। ଦେହି ଲୋକଟା ସନ୍ଧ୍ୟାରେ କରସନ୍ ଜଣେ ଜଣେ ଜନ୍ମାଷ୍ଟମୀ, ସେଥିର୍ଲାଗି ହେଲେ ଦେଇ ଦେଇସନ୍ ଛୁଟି। ଆଉ କାଲିଠାନୁ ଫେର୍ ସ୍କୁଲ ଷ୍ଟାର୍ଟ, ଫେର୍ ନୂଆଖାଇ ହେଲେ ଯେ ଫେର୍ 2 ଦିନ ଛୁଟି, ଆଉ ଛୁଟି ନାଇଁନ କିଛି। ତୋର ଯିବ ଡେଲି ସ୍କୁଲ, ବୁଝିଲୁ? ଏଇମାନଙ୍କର ବି ଟ୍ୟୁସନ୍ ମାନେ 3ଟା ଖୋଲିଛି, ଛାଡ଼ିଗଲା ପାଠ। ବର୍ଷା ଦିନେ ଆମ୍ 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 କିଏ ଖାଇବ ଆମ୍ ଆମ୍। ଗୋଲ ଗୋଲ ଆମ୍।
ଏଥର କ୍ୱାଲିଟି ସେ କ୍ୱାଲିଟି ଦେଖ।
ଏଥିରେ ପଚାରିଲେ ଏଇଟା କେନ୍ତା ହବା? ପଚା ଖାମୁ।
ଆଉ ଆମ୍ ଏନ୍ତା ଖଟା ଲାଗୁଛେ, ଭଗବାନ, ଦାନ୍ତ ଦୁତା ପୁରା ସୁରସୁରେଇ ଯିବା ଗୋଟେ ଆମ୍ ଖାଇଦେଲେ। ପୁରା ଜୋର ଖଟା କରୁଥିଲା। କେତେ ନି କେତେ ପାଚଲେ କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ 2 କେଜି ଆନିଛନ୍, ପଚେଇ ଦେଇଛନ୍ ତ ପାଚଲେ ମିଠା ମୁଠି କରବା କାଇଁ ଯେ। ଚଟନି ଟିକେ ବାଟମି ବୋଲୁଥିଲି, ବାଟମି। ଆଉ ଏଇଟା ରିଚା ଆଉ ତାର୍ ବାପା ଗଲେ। ଏଇଟା ରିଚା ଫେର୍ ରୁଷଲା ଯେ ଆଜି କାଲ୍କେ ଯିବୁ ବୋଲଥିନି କିନି ବୋଇଲେ ରୁଷଲା ଯେ ଫେର୍ ଏଇଟା ନଉଛନ୍ ସେ ଗେମ୍ ଖେଲି, ଫଣ୍ଡ ୱାର୍ଲଡ କି କାଣା କହୁଛନ୍ ସେଟାକେ ଯେ। କେତେ ବର୍ଷେ ହେଲାନ ନେଇ ଯାଇଥି, ଫେର୍ ଯାଉଛି ଏଇଟା ସୁର। ଦୀପୁନ ଗଲା ବୋଲି ଗଲା, ସୁର କରିଦେଲା ଯେ, ନହେଲେ ନେଇ ଯାଇଥିତା। ଆଉ 2 ଘଣ୍ଟା ଖେଳିଲା ରହିଛି ସେନୁ। ଆଉ ଯେ ଏଇଟା ଫେର୍ ଆମକେ ପଚେଇ ଦେମି, ପଚାଲେ ଭେଲ ପାଚବା। ଏନ୍ତା ତ ଖଟା ଲାଗୁଛି, ଖାଇ ନି ହେବାର୍ ବିଲକୁଲ। ଆଉ ଏମାନେ କେନ୍ତା ବେଲୁନ ସଜେଇଛନ୍ ତାକର ଘରେ। ଏଇଟା ରାତିରେ ଏଇଟା କରିବେ କି କାଲକେ କରିବେ ଯେ ରାତିରେ କରିବେ। ଯେନ୍ କୃଷ୍ଣ ମହାପ୍ରଭୁ ଜନ୍ମ ହେବେ ସେଟା, ହେଥିଲାଗି ବେଲୁନ ଫେଲୁନ ସବୁ ସଜେଇକି ରଖିଲେନ। ଆଉ ଏଇଟା ଏମାନେ ମାରୱାଡ଼ି ଯେନ୍ ବୋଲସନ୍, ମାରୱାଡ଼ି ମାନଙ୍କଟା ଟିକେ ଅଲଗା ତାଙ୍କର ପୂଜା ବିଧି, ଆର୍ ଆମର ଓଡ଼ିଆ ମାନଙ୍କଟା ଟିକେ ଅଲଗା। ଏମାନେ ସବୁ ତାଙ୍କର ଘରେ କରସନ୍, ଖାଲି ମନ୍ଦିର ଦର୍ଶନ କରବାର୍ ଲାଗି ଯାଏସନ୍। ଆଉ ଯେ ଆମରଟା ଅଲଗା। ଆମର ଏ ପଡ଼ାରେ ତ କେହି କିଛି କରବାନି, ଯାହା କରସନ୍ ସେ ମନ୍ଦିରେ ବି କରସନ୍ ଯେ ସେଟା ବି ଛାଡ଼। ଆଉ ଇ ସୋନପୁରେ 2 ଦିନ କିଏ ନି କରନ୍, ଗାଁରେ ସବୁ 2 ଦିନ ଲେଖାନ୍ କରସନ୍। କାଲ୍କେ ବି ପୂଜା କରସନ୍, ବହିମାନେ ଥିସି ତାଲି ବାକି ପଢ଼ସନ୍। ଆଉ ବେଲାରେ ଯାଇ ସରାସନ୍, ଫେର୍ ଭୋଜି କରସନ୍, ଭଲ୍ ଲାଗ୍ସି ଗାଁ ମାନଙ୍କରଟା। ଏନ କିଛି ନାଇଁ, ଭୋଜି ଭୁଜା ନାଇଁ। ରାତିରେ ଯେନ୍ ସରବା 11-12 ବଜେରୁ ବି ସରେଇ ଦେସନ୍, 10 ବଜେରୁ ବି। ଆରୁ ଯେ ଯାର୍ ଯାର୍ ଘରକେ ସେ ପଲେଇ ଆସନ୍, ଖାଏସନ୍। ଗାଁ ମାନଙ୍କଟା ଟିକେ ଅଲଗା ଲାଗ୍ସି ଏନଟା। ଆଉ ଯେନ୍ ଗୋଟେ ଗୋଟେ ପଡ଼ାରେ ମାଇକ୍ ଫାଇକ୍ କରିକିରି ଟିକେ କରୁଛନ୍, ବାହାରୁଛନ୍ ଯିଏ ଯେ। ଆମର୍ ପଡ଼ାରେ ତ ମାଇକ୍ ବି ନି ବାଜେ, କିଛି ନି କରବା। କରୁଛନ୍ ଯିଏ ଯେନ୍ତା ମନ୍ଦିର୍କେ ଯାଉଛନ୍। ଏନେ ସବୁ ମନ୍ଦିରରେ କରସନ୍। ଗାଁ ମାନଙ୍କୁ ଯେ ଯାର୍ ଘରେ ହଉ କରସନ୍, ନହେଲେ ସେ ଯେନ୍ ନାମ ନମା କରସନ୍ ହେନ୍ତା ଜାଗାରେ କରସନ୍, ଯେନ୍ତା ବେଶୀ ଲୋକ୍ ବସି ପାରବେ। ଏନା ଯେ କାଣା କମ୍ କମ୍ କରି ପଡ଼ା ପଡ଼ା କରି ବହୁତ ଏରିଆରୁ କରୁଛନ୍ ସବୁ ପଡ଼ାରେ। ଆଉ ମୁଇଁ କରୁଥିଲି ଘୋଡ଼ାଘାଟ ପଡ଼ାରେ ଥିଲାବେଲେ, ତାପରେ ରିଚାର୍ଜ ହେଲା, ଛାଡ଼ିଦେଲି। ଆଉ ସୁବିଧା ବି ନି ହେବାର୍ ଯେ ନି କର୍ବା। ଦେଖ୍ମା, ଭଗବାନଙ୍କର ଆଶୀର୍ବାଦ ଥିଲେ କର୍ମା ଫେର୍। ଆଉ ଏଇଟା ମୁଇଁ ଖାଇ ଖୁଆ ସାରିଲିନ, ଦୀପୁନ ବି ଖାଇଲାନ। ସେ ରିଚାର୍ଜ ନି ଖାଏ କାଁ ହେଲେ ମ୍ୟାଗି ଖାଇଛି। ଆଉ ଯେ ତାର୍ ବାପା ବି ନି ଖାଇବାର୍ ତାଲି ଯାଇଛନ୍ ଦୁକାନ, କେନ୍ ଦୁକାନକେ ଆଇଲେ ଖାଇବେ। ଆଉ କାଣା, ଯେ କରୁଛେ ଜନ୍ମାଷ୍ଟମୀ ତାହାକେ କେତେ ଖୁସି ଲାଗୁଥିବା। ଆଉ ଛୁଆ ପିଲା ଜନାଲେ ଫେର୍ ଟେନସନ୍ ଲାଗ୍ସି। ଛୁଆମାନେ ଫେର୍ ଅସୁବିଧା ହେସନ୍ କିନି, ଖାଇବାର୍ ପିଇବାର୍ କିଏ ଦେବା ତାହାକୁ ଫେର୍ ଏ ଲୋକ୍ ଯଦି ଯିବ ମନ୍ଦିର ଫନ୍ଦିର ବୋଇଲେ ସବୁଆଡ଼େ ଟେନସନ୍। କାଣା କାଣା ମୁଡ଼୍ ମାନଙ୍କୁ ଖାଲି ପୋକ୍ ମାନେ ନ ଆସୁଛନ୍, ବର୍ଷା ଦିନେ ଖାଲି ପୋକ୍। ଦେଖୁନ୍, ମୋର୍ ମୁହେଁ କେତେ କଲା କଲା ଦାଗ ହେଇଛେ ସବୁ। ଏଇଟା ମାନେ ଯେନ୍ ରାସ୍ ଭଳିଆ। ଏଇଟା ପଛେ ପଛେ ବାହାରିଛେ, ଟୁକେଲ୍ ବେଲେ ନି ବାହାରିଥି। ଆଉ ଏଇଟା ନି ଛାଡ଼ି କେବେ ବି ହେଲେ ଜାଣା ଲଗାବି ନାଇଁ ଛାଡ଼ି। ଆଉ ଯେ କାଁ କର୍ମା, ଯାହା ହେଇଯାଇଛି ହେଇଯାଇଛି। ଆଉ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ, ବାଏ ବାଏ। କେତେ ପୋକ୍ ହେଇଛନ୍ ଯେ ଝିଟିପିଟିଟା ଜୁଗିଛେ ଖାଇମି ବୋଲିକରି।